ବାଲେଶ୍ୱର ଲୋକକଳା ଜଉକଣ୍ଢେଇ ବାହାଘର ପାଇଁ କଣ୍ଢେଇ ନିର୍ମାଣ କାର୍ଯ୍ୟ ସବୁ ବର୍ଷ ଭଳି ରାମନବମୀ ଅବସରରେ ନସୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ତ୍ରିବେଣୀ ଘାଟରୁ ମାଟି ଓ ପାଣି ଆସିବା ପରେ ଜଉକଣ୍ଢେଇ ଶିଳ୍ପୀ କନକଲତା ଦାସ ଓ ମାୟା ନାୟକ ପବିତ୍ର ମାଟି ଓ ପାଣି ନେଇ ଆନୁଷ୍ଠାନିକ ଭାବେ ଜଉକଣ୍ଢେଇ ନିର୍ମାଣର ଶୁଭାରମ୍ଭ କରିଥିବା ବେଳେ ଫୁଲମଣି ସୋରେନ, ଭାନୁମତୀ ସାହୁ, ସୋମବାରୀ ସୋରେନ, ମିନତୀ ମାରାଣ୍ଡି ପ୍ରମୁଖ ଜଉକଣ୍ଢେଇ ଶିଳ୍ପୀ ସହଯୋଗ କରିଥିଲେ। ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ କାଳୀକିଙ୍କର ଦାସ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସଭା ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ସଭା ସଞ୍ଚାଳନ କରିଥିଲେ ସମ୍ପାଦକ ଡକ୍ଟର କୁମାର ଗୋପାଳ। ଶିଳ୍ପୀ କେଶୁ ଦାସ ପ୍ରାକ୍କଥା ରଖିଥିବା ବେଳେ କମିଟିର ସଦସ୍ୟ ବ୍ରହ୍ମନାଥ ରଥ, ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦର ସହ ସମ୍ପାଦକ ନିରଞ୍ଜନ ଗିରି, ବ୍ୟୋମନାଥ ରଥ, ମନସ୍ୱିନୀ ଦେବୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ପଞ୍ଜିକା ଅନୁସାରେ ଦୋଳ ପୂର୍ଣ୍ଣମୀ ଅବସରରେ କମିଟି ତରଫରୁ ଚଳିତ ବର୍ଷର ବରକନ୍ୟା ଜଉକଣ୍ଢେଇଙ୍କର ନାମ ଜୟଦେବ ଓ ପଦ୍ମାବତୀ ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ପାଣିଗ୍ରାହୀ, ସ୍ମାରକ ଦାସ, ଅନିତା ରଥ, ଅର୍ଚ୍ଚନା ରଥ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଯୁବ କଣ୍ଠଶିଳ୍ପୀ ସନ୍ତୋଷ ବିଶ୍ୱାଳ, କୁମାର ଅଭିଷେକ ଓ କୁମାର କାର୍ତ୍ତିକ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।